ସାଇଡ୍ ହୋ କ୍ୟାମେରା ବାଲା।
ତାର ଆକଳନ କରିଛନ୍ତି। 1857ର ସିପାହୀ ବିଦ୍ରୋହ ପ୍ରତ୍ୟକ୍ଷ କରିଛି ଏ ମାଟିର ବୀରପୁଙ୍ଗବ ବୀର ସୁରେନ୍ଦ୍ର ସାଏଙ୍କ ତ୍ୟାଗ, ତିତିକ୍ଷା ଏବଂ ବଳିଦାନକୁ। ଦୁର୍ଦ୍ଧର୍ଷ ବ୍ରିଟିଶ ବାହିନୀକୁ ଫେରିବାର ରାସ୍ତା ଦେଖାଇଛନ୍ତି ବୀର ସୁରେନ୍ଦ୍ର ସାଏ। ଉପସ୍ଥିତ ବଲାଙ୍ଗୀର ଏବଂ କଣ୍ଟାବାଞ୍ଜିର ସୁଦକ୍ଷ ସୁନ୍ଦର ପଦପଙ୍କ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏବଂ ଜଗତକୁ ଉଦ୍ଧାର କରିବାର ବିଶ୍ୱକୁ ଏକ ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ନେବା ପାଇଁ ଯେଉଁ ଆବଶ୍ୟକତା ହେଉଥିଲା ଭୋଟ ନେଇ ମରଣ ପଳାଟି ଶରଣ ନେଇଛି ଚରଣ କରଟି ତାର ଆମର ବଡ଼ ନଗର। ଆନୁଷ୍ଠାନିକ ଶୁଭାରମ୍ଭ ପାଇଁ, ଆନୁଷ୍ଠାନିକ ଉଦ୍ଘାଟନ ପାଇଁ ବରେଣ୍ୟ ଅତିଥି ଆମେ କୃତଜ୍ଞତା ଏବଂ ଅବଗତ ଅଞ୍ଚଳ ମାଧ୍ୟମରେ ଏବଂ ସମ୍ମାନର ସହିତ, ଶ୍ରଦ୍ଧାର ସହିତ ମଞ୍ଚକୁ ପାଖକୁ ନେଇ ଆସିବୁ ମାନନୀୟ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହ ମହୋଦୟ, ମାନ୍ୟବର ସାଂସଦ ବଲାଙ୍ଗୀର, ଆଜି ମୁଖ୍ୟ ଅତିଥି ଭାବରେ, ଉଦ୍ଘାଟିକା ଭାବେ ଯେ ମଞ୍ଚ ମଣ୍ଡନ କରୁଛନ୍ତି। କଲ୍ୟାଣ ନେଇ ଆମେ ସେ ଆଶିଷକୁ ପାଥେୟ କରି ପ୍ରତିଟି ଶୁଭ କର୍ମର ଶୁଭାରମ୍ଭ କରୁ। ଆଜିର ଏ କାର୍ଯ୍ୟକ୍ରମରେ ତାର ବ୍ୟତିକ୍ରମ ମଧ୍ୟ ନାହିଁ। ଆମେ ବରେଣ୍ୟ ଅତିଥିଙ୍କ କର କମଳରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହ ମହୋଦୟଙ୍କ ସହିତ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମହୋଦୟଙ୍କର ଉପସ୍ଥିତି ରହିଛି। ଆମେ କୃତଜ୍ଞତା ଅର୍ପଣ କରିବୁ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବାରୁ ସାଧୁବାଦ ମଧ୍ୟ ଅର୍ପଣ କରୁଛୁ। ଆମର କୃଷି କ୍ଷେତ୍ରରେ ମଧ୍ୟ କିଭଳି ଭାବରେ ଆମର ଅର୍ଥନୀତିକୁ ବିକଶିତ ଧାରା କରିବା, ସେ ବରେଣ୍ୟ କବିଙ୍କର ଅନବଦ୍ୟ ରଚନା କେବଳ ଆମ ସାହିତ୍ୟର ନୁହେଁ, ବରଂ କରି ଗଙ୍ଗାଧର ଗୁରୁଙ୍କ ପର୍ଯ୍ୟନ୍ତ ସମସ୍ତ କବିମାନଙ୍କ ରଚନାରେ ଯେଉଁ।